ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣ ଦେଖୁଛନ୍ତି ପ୍ରକାଶ ଏକ୍ସପେରିଏନ୍ସ ଚ୍ୟାନେଲ୍। ଆପଣମାନେ ତ ଜାଣିଥିବେ ବ୍ଲିଚିଂ ପାଉଡ଼ର, ଯେଉଁଟା ବ୍ଲିଚିଂ ପାଉଡ଼ର ଯେଉଁଥିରେ ଆମେ ମିଶାଇବା ତାର କଲର୍ ଫେଡ଼୍ ହେଇଯାଏ। ଆଜି ଆମେ ମିଶାଇବା ମ୍ୟାଙ୍ଗୋ ଜୁସ୍ ସାଙ୍ଗରେ, ଯେଉଁଟାକି ଫ୍ରୁଟିରେ ଆଜି ଆମେ ମିଶାଇବା। ଆମେ ଯଦି ତା ଦେହରେ ବ୍ଲିଚିଂ ପାଉଡ଼ରକୁ ମିଶାଇବା, ଦେଖିବା ତାର କଲର୍ ଉଡ଼ିଯାଉଛି କି ସେମିତି ରହୁଛି। ତ ଚାଲନ୍ତୁ, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖାଇବା ଭିଡ଼ିଓର ପରେ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗୋଟେ ଗିନାରେ ଏପଟେ ମ୍ୟାଙ୍ଗୋ ଜୁସ୍ ରଖିଛୁ ଫ୍ରୁଟି, ଆଉ ଗୋଟେ ପଟରେ ବ୍ଲିଚିଂ ପାଉଡ଼ର। ଚାଲନ୍ତୁ, ତାକୁ ମିଶାଇକି ଦେଖିବା କ'ଣ ରିଆକ୍ସନ୍ ଆସୁଛି। ଫାଷ୍ଟ ଆମେ ଏତିକି ପକାଇବା। ପାଖକୁ ଆଣେ, ପାଖକୁ ଆଣେ। ଦେଖିପାରୁଥିବ ତା କଲର୍ କେମିତି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆମେ କେତିକି ମିଶାଇଲୁ ଏବଂ ତା ଦେହରେ ତା କଲର୍ କେମିତି ଚେଞ୍ଜ ହେଇଗଲା। ପୁରା ୟେଲୋ କଲର୍ରୁ ଦେଖନ୍ତୁ କେମିତି ପୁରା ହ୍ୱାଇଟ୍ ବନିଯାଇଛି। ଏବେ ଆକୁ ଦେଖିଲାଠୁ ବି ଜଣାପଡ଼ୁନି ଏଟା ଆ ଦେହରେ ଫ୍ରୁଟି ଥିଲା କି ନର୍ମାଲ୍ ଅଲଗା କ'ଣ ଧଳା କଲର୍ର କ'ଣ ପାଣି। ଚାଲନ୍ତୁ, କିଛି ସମୟ ୱେଟ୍ କରି ଦେଖିବା ଆପରେ ପାଣିର କଲର୍ କ'ଣ ଚେଞ୍ଜ ହେଉଛି କି ନାହିଁ। ଏବେ ଆପଣ ଦେଖିପାରୁଥିବେ ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଚାଲନ୍ତୁ, ଆଉ ଥରେ କରିକି ଦେଖିବା। ଆପଣ ଏବେ ଦେଖିପାରୁଥିବେ, ଏଇଠି ଆମେ ଆଉ ଥରେ ଢାଳିକି ରଖିଛୁ। ତାପରେ ଏବେ ଆ ଦେହରେ ଆମେ ବ୍ଲିଚିଂକୁ ମିଶାଇବା। ଏବେ ଆ ଦେହରେ ଅଳ୍ପ କିଛି ମିଶାଇବା। ଦେଖିପାରୁଥିବେ ତାର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସେ ଆସ୍ତେ ଆସ୍ତେ କେମିତି କଲର୍ ଚେଞ୍ଜ ହେଉଛି। ଦେଖନ୍ତୁ, କେମିତି ୟେଲୋ କଲର୍ ହ୍ୱାଇଟ୍ କଲର୍ ହେଇଗଲା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ରୂପେ ଧଳା ହେଇଯାଇଛି। ଏମିତି ନର୍ମାଲ୍ ପାଣି। ଆପଣ ଏବେ ଦେଖିପାରୁଥିବେ କେମିତି ତାର କଲର୍ ଚେଞ୍ଜ ହେଇଯାଇଛି। ତ ଆଜି ଆମେ ଶିଖିଲେ ଯେ ଯଦି ଆମେ ବ୍ଲିଚିଂ ଦେହରେ ଯଦି କିଛି ବି ଜିନିଷ ମିଶାଇଥାଉ, ସେ ଅଟୋମେଟିକ୍ ତାର କଲର୍ଟାକୁ ଫେଡ଼୍ କରିଦେଇଥାଏ। ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହୁଏ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହେବ ଭିଡ଼ିଓ।